Hello everyone, welcome to Kalki Krishna Diary. I'm Kalki and I do movie reviews, movie analysis and movie recommendation. And today I'm gonna talk about The White Tiger, which released on 22 of January. ମାନେ ଏବେ ରିଲିଜ ହେଲା। ତ this is 1:33. Can you see this? This is 1:33 in the night and I'm filming this video because I just finished watching White Tiger. I thought I will shoot this tomorrow in the morning, but then I was reading few of the comments on my YouTube and I found a comment that somebody had asked me to do the review of White Tiger. So I thought, no, I will finish this night and so that ମୁଁ କାଲି ଆରାମସେ ବସିକି ଏଡିଟ୍ କରିପାରିବି and ମୁଁ ଟାଇମ୍ରେ ଭିଡ଼ିଓ ପକେଇ ପାରିବି। And this film is the official adaptation of the very popular and bestseller book, the same name, White Tiger. Directed and screenplay by Ramin Bahrani. And ଆମେ ଲିଡ୍ ରୋଲ୍ରେ ଦେଖିବା ପାଇଁ ପାଇବା ପ୍ରିୟଙ୍କା ଚୋପ୍ରା as Pinky, Rajkumar Rao as Ashok and Adarsh Gourav as Balram Halwai. Let's talk about the story. ଯଦି ଆପଣମାନେ ଅଲରେଡ଼ି ବହି ପଢ଼ିଛନ୍ତି, ତାହେଲେ I'll tell book is the best, କାହିଁକିନା ବୁକ୍ରେ ନେରେସନ୍ ସବୁବେଳେ ବେଟର୍ ହେଇଥାଏ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବୁକ୍ରେ ରିଡର୍ସ ମାନଙ୍କର ନିଜର ଇମାଜିନାରୀ ୱାର୍ଲଡ କ୍ରିଏଟ୍ ହୁଏ। ତାଙ୍କ କ୍ୟାରେକ୍ଟର କିଏ ମ୍ୟାଚ୍ କରିବ, କାହାକୁ ଆଣିକି ବସାଇବେ, କ୍ୟାରେକ୍ଟର ଚେହେରା କ'ଣ ରହିବ, ସେଟା ଗୋଟେ ରିଡର ହିଁ ଡିସାଇଡ୍ କରେ। But when comes to a film, ଯେତେବେଳେ ଗୋଟେ ଫିଲ୍ମ ବହିରୁ ଆଡପ୍ଟ କରାଯାଇଥାଏ, ସେତେବେଳେ ଗୋଟେ ଡିରେକ୍ଟର ଆପଣଙ୍କୁ ଗୋଟେ ରେଡ଼ିମେଡ୍ ପ୍ୟାକେଜ୍ ଆଣିକି ଧରେଇ ଦିଅନ୍ତି। ଆପଣଙ୍କୁ ଇମାଜିନ୍ କରିବାକୁ କିଛି ପଡ଼ିନଥାଏ। ଆପଣ ଜାଣିଥାନ୍ତି ଆକ୍ଟର କିଏ, ଆକ୍ଟର କେମିତି ଦେଖାଯାଏ, ସେ କେମିତି କଥା ହୁଏ, this and that. So story basically ଆପଣ ଏ ଷ୍ଟୋରିରେ ଇଣ୍ଡିଆକୁ ଦେଖିବା ପାଇଁ ପାଇବେ। ଏଇଟା ବାରମ୍ବାର ଆପଣଙ୍କୁ ଜତେଇ ବି ଦିଆଯାଉଛି କି ଆପଣ ଇଣ୍ଡିଆ ଦେଖୁଛନ୍ତି। କ୍ଲାସିଜିମ୍, କାଷ୍ଟିଜିମ୍କୁ ନେଇକି ଏଣ୍ଟାୟର ଫିଲ୍ମ ରହିଛି କି ଆପଣ ଦେଖିବେ କି ଆପଣ ଗୋଟେ ଦେଶରେ ରହୁଛନ୍ତି, ଗୋଟେ ସମାଜରେ ରହୁଛନ୍ତି, କିନ୍ତୁ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସେସ୍ ଅଛି। ଯେତେବେଳେ ଡିଫରେଣ୍ଟ କ୍ୟାଟେଗୋରୀର ଲୋକଙ୍କ ଭିତରେ, ଗୋଟେ ପୁଅର୍ ମ୍ୟାନ୍ ଆଉ ଗୋଟେ ରିଚ୍ ମ୍ୟାନ୍ର ଲାଇଫ୍ ଭିତରେ କେତେ ଡିଫରେନ୍ସ ଅଛି। ଯଦି ଏଇ ଫିଲ୍ମଟା ଯେତେବେଳେ ମୁଁ ଦେଖୁଥିଲି, ମୋତେ ଗୁଡ଼ାଏ ଫିଲ୍ମ ମୋ ମାଇଣ୍ଡକୁ ଆସୁଥିଲା। ଫର୍ ଏକ୍ଜାମ୍ପଲ୍, ଗଲି ବୟ ମୋ ମାଇଣ୍ଡକୁ ଆସୁଥିଲା, ଯେତେବେଳେ ରଣବୀର ସେମ୍ କାର୍ରେ ଥିବେ ଆଣ୍ଡ କହୁଥିବେ, ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ର୍ୟାପ୍ ଚାଲିଥିବ କି ଗୋଟେ କାର୍ରେ ଯାଉଛନ୍ତି ଦୁଇଟା ଲୋକ, ଜଣେ ମାଷ୍ଟର ଆଉ ଜଣେ ସର୍ଭେଣ୍ଟ, ଆଉ ଦୁଇ ଜଣଙ୍କ ଲାଇଫ୍ କେତେ ଅଲଗା। ଏ ଫିଲ୍ମ ଦେଖିଲା ବେଳେ ମୋତେ ଆଉ ଗୋଟେ ଫିଲ୍ମ ମୋ ମାଇଣ୍ଡକୁ ଆସିଲା, ଦ ପାରାସାଇଟ୍। ପାରାସାଇଟ୍ରେ ବି ସେମ୍ ଜିନିଷ ଅଛି କି ଜଣେ ଡ୍ରାଇଭର ତାର ଲାଇଫ୍ ଆଉ ତାର ମାଷ୍ଟର ଲାଇଫ୍ କେମିତି। ଯେତେବେଳେ ବର୍ଷା ହେଉଛି, ତା ମାଷ୍ଟର ଏନ୍ଜୟ କରୁଛି ସେ ବର୍ଷାକୁ କି wow, it's raining, so romantic, it's so beautiful. Same ଟାଇମ୍ରେ ତା ସର୍ଭେଣ୍ଟର ଘର ବୁଡ଼ି ଯାଉଛି, ସେ କିଛି ଦିନ ପାଇଁ ହୋମଲେସ୍ ହେଇଯାଉଛି, ସେ ବାହାରେ ଯାଇ କୌଣସି ଷ୍ଟେସନରେ ଶୋଉଛି। ତ ଗୋଟିଏ ସିଚୁଏସନରେ ଦୁଇଟା କ୍ଲାସ୍ର ଲୋକମାନଙ୍କ ଲାଇଫ୍ କେତେ ଡିଫରେଣ୍ଟ ହେଇଥାଏ, ବହୁତ ସୁନ୍ଦର ପୋର୍ଟ୍ରେ ବି କରାହେଇଛି through the cinematography in this particular film. Cinematography is A class, ବହୁତ ସୁନ୍ଦର ହେଇଛି। ଗୋଟେ ପର୍ଟିକୁଲାର ସଟ୍ରେ ଅଛି କି ସେମ୍ ଫ୍ରେମ୍ରେ ଗୋଟେ ରିଚ୍ ଲୋକର ଲାଇଫ୍, ଗୋଟେ ପୋର୍ ଲୋକର ଲାଇଫ୍, ସ୍ପେଶାଲି ଦ ଲିଭିଂକୁ ଶୋ କରାହେଇଛି। It looks beautiful. Secondly, ଗୋଟେ ଘାଟରେ ଫରେନର୍ସ ମାନେ ୟୋଗା କରୁଛନ୍ତି ଆଉ ସେମ୍ ଜାଗାରେ ପୋର୍ ଲୋକମାନେ ନିଜକୁ ସଫା କରୁଛନ୍ତି, ଗାଧଉଛନ୍ତି, ନିଜର ଅସନା ବଡ଼ିକୁ କ୍ଲିନ୍ କରୁଛନ୍ତି। ତ ସେମ୍ ଜାଗା ଡିଫରେଣ୍ଟ ଲୋକଙ୍କ ପାଇଁ କେମିତି ଡିଫରେଣ୍ଟ ହେଇଥାଏ, ସେଇଟା ଶୋ କରାହେଇଛି। ଆଣ୍ଡ ଏଇ ଜିନିଷରେ ଆମର ଯେତେବେଳେ ମନମୋହନ ସିଂ ଥିଲେ ପ୍ରାଇମ୍ ମିନିଷ୍ଟର, ସେ ସମୟର କଥା। ଜଣେ ଡ୍ରାଇଭର ଯିଏକି ଛୋଟବେଳରୁ ବହୁତ ହି ବ୍ରାଇଟ୍ ଷ୍ଟୁଡେଣ୍ଟ ଥିବ, କିନ୍ତୁ ନିଜର ପରିବାରର ମାନେ ଆର୍ଥିକ ସମ୍ବଳତା ନଥିବା ଯୋଗୁଁ ସେଥିପାଇଁ ସେ ଯାଇକି ତା ନିଜ ପାଠପଢ଼ା ଛାଡ଼ି ଦେଉଛି ଆଉ କାମ କରିବା ପାଇଁ ଲାଗୁଛି। କିନ୍ତୁ ସେ ସବୁବେଳେ ବହୁତ ହି ତାକୁ ତା ଲାଇଫ୍ରେ ଦରକାର ଥିବ କି ନାଇଁ, he is not happy with his life and he wants to get something else. So ଧୀରେ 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 ସିଏ ନିଜର ଯେଉଁ ଥଟ୍ଟାକୁ ମ୍ୟାନିଫେଷ୍ଟ କରୁଛି ଆଉ ସେ ଗୋଟେ ବହୁତ ହି ଲୟାଲ ସର୍ଭେଣ୍ଟ ହେବ ବୋଲି ଭାବିଦେଇଛି ଆଣ୍ଡ ତାକୁ ଡ୍ରାଇଭିଂ କରିବାର ଅଛି। ସିଏ ତାଙ୍କ ଏରିଆର ଯିଏ ଜଣେ ବଡ଼ ଲୋକ ଅଛନ୍ତି, ତାଙ୍କ ଘରକୁ ଯାଉଛି ଆଣ୍ଡ କିଛିଟା ମସଲା ଚଲାଉଛି, କିଛିଟା ନିଜ କ୍ରିକେଟ ମାଇଣ୍ଡକୁ ଟିକେ ଆପ୍ଲାଏ କରୁଛି ଆଉ ସିଏ ତାର ଡ୍ରାଇଭିଂର ଜବ୍ ପାଇଯାଉଛି। ଧୀରେ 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 ସେ ପରିବାରର ଗୋଟେ ବହୁତ ହି ଲୟାଲ ଷ୍ଟାଫ୍ ହିସାବରେ ସେ ତାଙ୍କ ପରିବାରରେ ପରିଗଣିତ ହେଉଛି। ତେବେ ସେ ଫ୍ୟାମିଲିରେ ଯିଏ ପୁଅ, ଯିଏକି ରାଜକୁମାର, ତାଙ୍କ ୱାଇଫ୍ ସହିତ ସେ ଇଣ୍ଡିଆ ଫେରିଛନ୍ତି। ତାଙ୍କ ୱାଇଫ୍ର ରୋଲ୍ କରିଛନ୍ତି ପ୍ରିୟଙ୍କା ଚୋପ୍ରା। ତ ସେମାନେ ବିଜନେସ୍ ପର୍ପଜ୍ରେ ଦିଲ୍ଲୀ ଯାଉଛନ୍ତି ଆଣ୍ଡ ଦିଲ୍ଲୀରେ ପ୍ରିୟଙ୍କା ଚୋପ୍ରା, ରାଜକୁମାର ରାଓ ଆଣ୍ଡ ତାଙ୍କ ଡ୍ରାଇଭର ରହୁଛନ୍ତି। ଆଉ ସେଇଠି ତାର ଡ୍ରିମ୍ ବଡ଼ ହେବାରେ ଲାଗିଛି। ସେଇଠୁ ସେ ଲାଇଫ୍କୁ ଆଉ ଟିକେ ପାଖରୁ ଦେଖିବା ଆରମ୍ଭ କରୁଛି and he is an intelligent enough to understand things. And ତାଙ୍କ ଫ୍ୟାମିଲି ବହୁତ ଇମ୍ପ୍ରେସ୍ ରହୁଛନ୍ତି, କାହିଁକିନା ଆକୁ ଇଂଲିଶ କହି ଆସେ, ଆକୁ ସବୁ ଜିନିଷ ବୁଝି ଆସେ and he is extremely sweet and loyal. ତ ଧୀରେ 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 ସେ ଜିନିଷଟା ତା ଲାଇଫ୍ରେ କେମିତି ଆଗକୁ ଆଗକୁ ଯାଉଛି, ଲାଷ୍ଟରେ କ'ଣ ହେଉଛି, ସେ ଜିନିଷ ଦେଖାଯାଉଛି। ଫିଲ୍ମ ଆରମ୍ଭ ହୋଇଛି କି ସେ ଅଲରେଡ଼ି ଆପଣ ଫାଷ୍ଟ ଆପଣ ଷ୍ଟାର୍ଟିଂରୁ ହିଁ ଜାଣିଯିବେ କି ଫିଲ୍ମର ଏଣ୍ଡିଂରେ ଏ ପିଲାର ଫ୍ୟୁଚର୍ କ'ଣ ରହୁଛି। ସେ ଗୋଟେ ୟଙ୍ଗ ଏଣ୍ଟରପ୍ରିନର ହେଇଯାଇଛି ଆଉ ଚାଇନିଜ୍ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ଭିଜିଟ୍ କରୁଛନ୍ତି। ସେ ନ୍ୟୁଜ୍ ପାଇକି ସେ ଚାଇନିଜ୍ ଗଭର୍ଣ୍ଣମେଣ୍ଟକୁ ମଲ୍ଟିପୁଲ୍ ଇମେଲ୍ ଲେଖୁଛି ଆଉ ନିଜ ଷ୍ଟୋରି ବତାଉଛି। ସେ ଯେଉଁ ନିଜେ ନିଜର ଷ୍ଟୋରି କହୁଛି, ସେଇଟା ସେଇ ଥ୍ରୁରେ ହୋଲ୍ ଫିଲ୍ମକୁ ବର୍ଣ୍ଣନା କରାଯାଇଛି। ତେବେ ଏଇ ଫିଲ୍ମରେ ଗୋଟେ ଜିନିଷ ମୋତେ ଟିକେ ଖଟକିଲା ଏଇଆ ଯେ ମୋତେ ଲାଗେ language is not a barrier for any kind of cinema or any kind of content. ତେବେ ଏଇ ଫିଲ୍ମରେ ପ୍ରିୟଙ୍କା ଚୋପ୍ରା ଏଜ୍ ୟୁଜୁଆଲ୍ ନିଜର ଆମେରିକାନ୍ ଆକ୍ସେଣ୍ଟରେ କଥା ହେଉଛନ୍ତି, ଯେଉଁଟା ତାଙ୍କୁ ସୁଟ୍ କରୁଛି। ବଟ୍ ରାଜକୁମାର ରାଓ ବହୁତ ଅନକମ୍ଫର୍ଟେବଲ୍ ସାଉଣ୍ଡ କରୁଛନ୍ତି ତାଙ୍କର ସେ ଆକ୍ସେଣ୍ଟରେ, ଲାଗୁଛି କି ସେ ଟ୍ରାଏ କରୁଛନ୍ତି ବୋଲି। ତେବେ ଏଇ ଜିନିଷକୁ ନେଇକି ମୁଁ କେବଳ ଏଇ ଦ ହ୍ୱାଇଟ୍ ଟାଇଗର ନୁହେଁ, ବରଂ ଯେମିତିକି ସୁଇଟେବୁଲ୍ ବୟ ଥିଲା, ସେ ଫିଲ୍ମଟାରେ ବି ସେଇ ଗୋଟେ ସେମ୍ ଲାକୁନା ଥିଲା କି what is the need of portraying it in a language which where no everybody is not comfortable with? Same ଜିନିଷ ଏ ଲାଙ୍ଗୁଏଜ୍ ଜିନିଷକୁ ନେଇକି ମୁଁ ଗୋଟେ ଫିଲ୍ମକୁ ନେଇ ବହୁତ ଖୁସି ହେଇଥିଲି, ଯେଉଁଟା ମୁଁ କିଛି ଦିନ ଆଗରୁ ଗୋଟେ ରିଭ୍ୟୁ କରିଥିଲି ସର୍ ବୋଲିକି। ମୁଁ ଲିଙ୍କ୍ ତଳେ ଦେଇଦେବି, you can check that out. ସେଥିରେ ମୁଁ କହିଥିଲି କି language is not a barrier if the content is strong enough. ସେଥିରେ ଲାଙ୍ଗୁଏଜକୁ ବେରିୟର କରାଯାଇ ନଥିଲା ଆଣ୍ଡ ଷ୍ଟିଲ୍ ଗୋଟେ ଇଣ୍ଟରନ୍ୟାସନାଲ୍ ରିଚ୍ ସେ ପାଇଥିଲା। ଏଇ ଫିଲ୍ମରେ ସେ ଜିନିଷଟା ମୋତେ ଲାଗିଲା କି କାଶ ଆମ ଲାଙ୍ଗୁଏଜ୍ ହେଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଠିକ୍ ଅଛି, ଯାହା ବି ସେମାନେ ନେଇଛନ୍ତି, ଯେଉଁ ବି ଜିନିଷ ପାଇଁ ସେମାନେ ଇଂଲିଶ ଲାଙ୍ଗୁଏଜକୁ ସବୁ ଜାଗାରେ ୟୁଜ୍ କରିଛନ୍ତି, it's justified enough, but still ଏଇଟା ମୋର thought. I talk about the performances now. ମୁଁ ଫାର୍ଷ୍ଟ ଯିବି ପ୍ରିୟଙ୍କା ଚୋପ୍ରାଙ୍କ ଉପରୁ। ପ୍ରିୟଙ୍କା ଚୋପ୍ରା ବହୁତ ଭଲ କରିଛନ୍ତି। She is a star. ବହୁତ ଭଲ କରିଛନ୍ତି। ଯେମିତିକି ମୁଁ କହିଲି, ରାଜକୁମାର ରାଓ, ତାଙ୍କ ସେ ଆକ୍ସେଣ୍ଟ ପ୍ରୋବ୍ଲେମ୍ ଟିକେ ରହୁଛି, ଅଦରୱାଇଜ୍ ସେ ବି ଖୁବ୍ ଭଲ କରିଛନ୍ତି। And the star of the entire film is Adarsh Gaurav. He has nailed it. ଯଦି if you are somebody who watches a lot of content, digital contents, especially on YouTube, Adarsh Gaurav is a very popular and very known and very familiar face. ତ ବହୁତ ସାରା ୟୁଟ୍ୟୁବ୍ ୱେବ୍ ସିରିଜ୍ରେ ତାଙ୍କୁ ଆମେ ଦେଖିଛୁ, କିନ୍ତୁ ଆଦର୍ଶ ଗୌରବ ଏଥିରେ ଯାହା କରିଛନ୍ତି, it's like commendable. ମୁଁ ଯେତିକି କ୍ରିଟିକ୍ ମାନଙ୍କର କ୍ରିଟିସିଜମ୍ ଦେଖିଲିଣି, ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି and I was stunned by watching his performance. He is so raw, he is so strong in his performance. I mean, he is killing it. ମୁଁ ପ୍ରିୟଙ୍କା ଚୋପ୍ରା, ରାଜକୁମାର ରାଓ ଲୁଚି ଯାଉଛନ୍ତି ତାଙ୍କ ସାମ୍ନାରେ। He is that good and ତାଙ୍କ କ୍ୟାରେକ୍ଟର କେତେ ସୁନ୍ଦର ଲେଖାଯାଇଛି, it's absolutely stunning. ତେବେ ଫିଲ୍ମର ଗୋଟେ ମଜା କଥା କହିବି। ମୁଁ କାହିଁକି କେଜାଣି ସେସବୁ ଛୋଟ ଛୋଟ ଜିନିଷ ମୋ ନଜରକୁ ଆସିଯାଏ, I really don't know. ମୁଁ ଜାଣିନି ଆପଣମାନେ ସେ ଜିନିଷଟାକୁ ନୋଟିସ୍ କରିବେ କି ନାହିଁ ଏ ଫିଲ୍ମରେ। ଯଦି ଫିଲ୍ମଟା ଦେଖି ସାରିଛନ୍ତି, ସେ ଜିନିଷକୁ ନୋଟିସ୍ କରିଛନ୍ତି, please comment me down in the below section କି ଆପଣ ସେ ଜିନିଷଟାକୁ ନୋଟିସ୍ କରିଛନ୍ତି। ଯଦି ନୋଟିସ୍ କରିନାହାନ୍ତି, ତାହେଲେ ଫିଲ୍ମଟାକୁ ଦେଖନ୍ତୁ ଆଉ ନୋଟିସ୍ କରନ୍ତୁ। ଫିଲ୍ମ ଆଉ 26 ମିନିଟ୍ ବାକି ଥିବ, ଆପଣ ଦେଖିବେ କି ଆଦର୍ଶ ଗୌରବ ଏ ଗୋଟେ ଜାଗାକୁ ଚାଲି ଚାଲି ଯାଉଥିବେ, ବ୍ୟାକଗ୍ରାଉଣ୍ଡରେ ଗୋଟେ ରାସ୍ତା ଅଛି ଆଉ ସେ ରାସ୍ତାରେ ଗୋଟେ ଟାଟା ଟିଆଗୋ ପାସ୍ କରୁଥିବ ଧୀରେ ଧୀରେ, ଗୋଟେ ରେଡ୍ କଲର୍ ଟାଟା ଟିଆଗୋ। ମୁଁ ବାସ୍ ସେଇଟା ସେ ସମୟର ଷ୍ଟୋରି, ଯେତେବେଳେ ମନମୋହନ ସିଂ ଥିଲେ ପ୍ରାଇମ୍ ମିନିଷ୍ଟର, ସେ ସମୟରେ ଟାଟା ଟିଆଗୋ ଲଞ୍ଚ ବି ହେଇନଥିଲା। ସୋ ଟିକେ କ୍ରିଏଟିଭ୍ ଡିପାର୍ଟମେଣ୍ଟକୁ ଏଇ ଜିନିଷଟାକୁ ଟିକେ ଧ୍ୟାନ ରଖିବାର ଥିଲା। ବାସ୍, ଠିକ୍ ହେ, that's fine. ତ overall I will say give this film a try because this film deserves your try. This film deserves your time. This is a fantastic film. Let me tell you, ଯଦି ବହି ପଢ଼ିଛନ୍ତି ତାହେଲେ ଫିଲ୍ମ ଦେଖିପାରନ୍ତି, but the book is the better one. ମୁଁ ବହି ପୁରା ପଢ଼ିନି, କିଛିଟା ପଢ଼ିଥିଲି, to be very honest, but yes, it is a beautiful film to watch and I couldn't stop myself filming this video after just after watching that film because I thought that a hangover ଯିବା ପୂର୍ବରୁ ମୋତେ ଏ ଭିଡ଼ିଓକୁ ସୁଟ୍ କରିବାର ଅଛି। ଆଣ୍ଡ ଟ୍ରଷ୍ଟ ମି, ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କୁ 3-4 ଦିନ ହ୍ୟାଙ୍ଗଓଭର ରହିବ ହିଁ ରହିବ। Let me know in the comment section below what do you think about this particular film and next ମୋତେ କେଉଁ କେଉଁ ଫିଲ୍ମରେ ଆପଣ ରିଭ୍ୟୁ ଚାହୁଁଛନ୍ତି। I try my best to deliver that. Well, if you like my effort to make such videos, please give it a thumbs up and you know what to do. You need to subscribe to my channel. And before going, let me tell one thing. ମୁଁ ଜାଣିନି ଏ ଭିଡ଼ିଓ ଗଲାବେଳକୁ ସେ ଜିନିଷଟା ପବ୍ଲିଶ ହେଇଥିବ କି ନାହିଁ। I have given the link below, please check that out. ମୁଁ ଗୋଟେ ଛୋଟ ଚେଷ୍ଟା କରିଛି, ଗୋଲ୍ଡେନ୍ ଓଡ଼ିଆ ସିନେମାର ଗୋଲ୍ଡେନ୍ ଏରାକୁ ନେଇକି ମୁଁ ଗୋଟେ କ୍ୟାଲେଣ୍ଡର ତିଆରି କରିବା ପାଇଁ ଚେଷ୍ଟା କରିଛି 2021ର।
ତେବେ ସେ କ୍ୟାଲେଣ୍ଡରରେ କିଛିଟା ବେଷ୍ଟ ଓଡ଼ିଆ ସିନେମାକୁ ମୁଁ ନେଇଛି ଆଉ ସେ ସିନେମା ବିଷୟରେ କିଛିଟା ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିଛି ଯେଉଁ। Please check that out, and a huge shout out to my friend Shubhrangshu Das, who is a brilliant cinematographer, and he helped me a lot to make this possible. Thank you so much. And ଆମର ଏଇ ଛୋଟ ଏଫର୍ଟକୁ, ଛୋଟ ଚେଷ୍ଟାକୁ ଯଦି ଆପ୍ରିସିଏଟ୍ କରିବା ପାଇଁ ଚାହୁଁଛନ୍ତି, please go and check that out and ମୋତେ କହିବେ କେମିତି ଲାଗିଲା, ଆଣ୍ଡ ମୋତେ ଅବଭିୟସଲି କହିବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। Thank you so much for watching. Take care.